ଭବାନୀପାଟଣା ବ୍ଲକ ପାଲସିଝରଣ ପଞ୍ଚାୟତ ତେନ୍ତୁଳିଚୁଆଁ ଗାଁରେ ଦୀର୍ଘ ଦିନରୁ ଲାଗି ରହିଥିଲା କିଡନୀ ରୋଗର ସମସ୍ୟା। ଏନେଇ 2019 ମଧ୍ୟରୁ ଏଯାଏ ଗଡ଼ିଲାଣି 19ଟି ଜୀବନ। ଏ ସମସ୍ୟାକୁ ଦୃଷ୍ଟିରେ ରଖି ଛାତ୍ର ବିଜେଡି ଜିଲ୍ଲା ଉପସଭାପତି ନୀଳାମ୍ବର ସାହୁଙ୍କ ନେତୃତ୍ୱରେ ଉକ୍ତ ଗ୍ରାମକୁ ପହଞ୍ଚି ସେଠାକାର ସ୍ଥିତି ପଚାରି ବୁଝି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ସାକ୍ଷାତ କରି ଏ ସମ୍ବନ୍ଧେ ଅବଗତ କରାଇବା ପରେ ଗୁରୁବାର ଦିନ ଆରଡବ୍ଲ୍ୟୁଏସ୍ଏସ୍ର ଏକ ଟିମ୍ ଆସି ଉକ୍ତ ଗ୍ରାମର ପାଣିକୁ ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ରହିଲା ପ୍ରଶାସନ ସେମାନଙ୍କ ପ୍ରତି କେତେ ତତ୍ପରତା ସହ କାମ କରୁଛି। ଏମାନଙ୍କର ବିଶୁଦ୍ଧ ନଳକୂପ ଥିଲେ ସୁଦ୍ଧା ବିଶୁଦ୍ଧ ପାଣି ନାହିଁ। 2019ରୁ 19ଟି ମୁଣ୍ଡ ଗଳିଥିଲେ ସୁଦ୍ଧା 8 ଜଣ କିଡନୀ ରୋଗୀ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ, ପାଣି ପାଇଁ ନା ଅନ୍ୟ କୌଣସି କାରଣ ଅଛି। Bureau report, Sangram TV.